Welcome and welcome back to my channel, another vlog. ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆଜି ପୁଅର ଶାମ୍ବ ଦଶମୀ ଆଉ ଆଜି ପୁଅର କ'ଣ ବଢ଼ା ହେଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ଟାଇମ୍ ହେଇଗଲାଣି 10ଟା ଆଉ ସକାଳୁ ଉଠିକି ଆମର ପିଠାପଣା ଚାଲିଛି। ମୁଁ ଆଜି ପିଠାପଣା କିଛି ବନଉନି, କାହିଁକିନା ମୋର ଯିଏ ଥିଲେ ମଉସା ଶ୍ୱଶୁର, ସିଏ ଏକ୍ସପାୟାର କରିଗଲେ। ମାନେ ଆପଣମାନେ ଯଦି ପ୍ରିଭିୟସ୍ ବ୍ଲଗ୍ ମୋର ଦେଖିଥିବେ, ଜାଣିଥିବେ ରାନୀ ମୋ ନଣନ୍ଦ, ତାଙ୍କ ବାପା। ତ ଏଇଠି ପୁଅ ଶୋଇଛି। ତ ସିଏ ଏବେ ଏଇ ରବିବାର ହିଁ ଏକ୍ସପାୟାର କରିଗଲେ। ତ ଯେଉଁଥିପାଇଁ ମୁଁ ତାଙ୍କ ପାଇଁ ଆଇଁଷ ପାଳିଛି। ତ ମୁଁ କିଛି ଛୁଆଁଛୁଇଁ କରିବିନି, ଯେହେତୁ ମୁଁ ତାଙ୍କର ବୋହୂ ହେବି, ପୁତୁରା ବୋହୂ, ତ ତାଙ୍କ ପାଇଁ ଆଇଁଷ ମୁଁ ପାଳିଛି। ତ ଆଜିର ପିଠାପଣା ସବୁ ମାମା କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମାମା କ'ଣ କ'ଣ ପିଠା ଏପର୍ଯ୍ୟନ୍ତ କରିସାରିଲାଣି ଆଉ ପୁଅର କ'ଣ ବଢ଼ା ହେଉଛି। ଆଗକୁ ତ ଆପଣମାନେ ଜାଣିପାରିବେ। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଦେଖି ଆସିବା କ'ଣ କ'ଣ ମାମା ପିଠା କରୁଛନ୍ତି ଚୁଲିରେ। ପୁଅକୁ ତଳେ ଶୁଆଇ ଦେଇଯିବି, କାହିଁକିନା ତାର କାଶ ହେଉଛି, ସେ ଉଠି ଯାଉଛି ଆଉ ଉଠିଗଲା ମାନେ କାନ୍ଦୁଛି ବହୁତ ଜୋରରେ। ଆଉ ତା ମୁହଁରେ ଦେଖନ୍ତୁ ଟିକେ କମିଛି, ମାନେ ଏଇଟା ପୁରା ମୁହଁ ସାରା ହେଇଯାଇଥିଲା ଅଇଁଠା ଲାଗିକି ଆଉ ଥଣ୍ଡାରୁ। ତ ଆପଣମାନଙ୍କ ବେବି ଯଦି ଥିବ, ଜାଣିଥିବେ, ଏ ମୁହଁରେ ଏମିତି ସବୁ ଅଇଁଠା ଲାଗିଲେ ହେଇଯାଏ। ମୋତେ ଘରେ ବାର ବାର କହିଲେ କି ଅଇଁଠା ଲାଗିଲେ ହେଇଯାଏ, ପୋଛି ଦେଇ ଖାଇସାରିଲା ପରେ, ବଟ୍ ମୋର ମନେ ରହୁନି ଆଜିକାଲି କିଛି। ଏଇଠି ମାମା, ଏଇଠି କ'ଣ ସବୁ ପିଠା ହେଇଛି?
ଇଏ କଞ୍ଚା ଆରିସା।
କଞ୍ଚା ଆରିସା।
ବୁଢ଼ା ଚକୁଳି ସଇଲା, ଏଠି କାକେରା ହବ।
କଞ୍ଚା ଆରିସା, ବୁଢ଼ା ଚକୁଳି।
କାକେରା।
ଆଉ କ'ଣ ସବୁ ପିଠା ହେଇଛି?
କାକେରା ହବ।
ଏଇଟା କ'ଣ ହେଇଛି? ବୁଢ଼ା ଚକୁଳି ଆଉ କ'ଣ ବରା?
ନାଇଁ, ବରା ହେଇନି, ହବ।
ଆଉ ଏଇଟା କି ପିଠା?
ସିଏ ସେଇ ବୁଢ଼ା ଚକୁଳି ପତ୍ରରେ ଦିଆହବ, ଇଏ ଆମର ମଝିରେ ଯାଇକି ବଢ଼ା ହବ।
ଏଇଟା କାକେରା, ବଡ଼ା।
ବରା ଇଏ ହବ ଆଉ ଯାଉ ତରକାରୀ।
ଏଇଟା ମାମା, ମୁଁ ଛୁଇଁବିନି, ମୁଁ ତାକୁ ଛୁଇଁଦେଲି ହବନି ତ?
କାହାକୁ ଛୁଇଁବି? କାହାକୁ?
ଏଇ ଘୋଡ଼ଣୀଟାକୁ।
ପଳା ଝାଡ଼ୁକୁ ଝାଡ଼ୁ ଝାଡ଼ୁ।
ନା, ମୋର ମନେ ରହୁନି, ମୁଁ ଯାଉଛି ଏଠୁ। ଏଇଟା ଦେଖନ୍ତୁ, ପୁଅ ଏଇ ମେଡ଼ିସିନ ଲଗାଉଛି। ଫୋକସ୍ ହଉନି। ହଁ, ମୋପିମେଟଟା, ମୋପିମେଟ୍, ଏଇ ମେଡ଼ିସିନଟା ଲଗାଉଛି ମୁହଁରେ। ମାନେ ଘରେ ମୋତେ ବହୁତ ଥର କହିଲେ କି ତା ଖାଇବା ଯେତେବେଳେ ଖୁଆଇବୁ ପୋଛିଦେବୁ, ନହେଲେ ତା ମୁହଁରେ ଯାଦୁ ହେଇକି ଫଳିଯିବ। ମୁଁ କିନ୍ତୁ ମନେ ରହେନି ମୋର, ମୁଁ ଶୁଣିଲିନି। ତ ଯେଉଁଥିପାଇଁ କି ମୋ ପୁଅ ମୁହଁରେ ଆଜି ଏତେ ସାରା ଫଳି ଯାଇଛି। ଏଇଟା କ୍ରିମ୍ଟା ଲଗେଇଦେବା ଏଠି ମଥାରେ। ହବା ଲଗେଇବାକୁ ଦେଖେଇ ଦେଉନି। ହଁ, ଆରେ ଆରେ ବାଇ ଚଢ଼େଇ, ମୋ ଶ୍ୟାମ ଯାଇଛି କି ଗାଈ ଚରେଇ। ହେଲା, ମୁହଁ ସାରା ଏବେ ଅଏଣ୍ଟମେଣ୍ଟ ଲଗେଇଦେଲି। ଶୋଇକି ଉଠିଲେ ତାପରେ ଗାଧେଇବ, ତେଲ ମାଲିସ କରି ତାପରେ ସୂର୍ଯ୍ୟଙ୍କ ପାଖରେ ପଢ଼ା ହେଲେ ଦେଖିବ। ଆଜି ସକାଳୁ ଗାଧେଇକି ଚିତା ପକେଇ ବୋଲିକି ଏଠି ଆମର ଦେଖନ୍ତୁ ଚିତା ପଡ଼ିଯାଇଛି। ଏ ଆଜି କ'ଣ ସୂର୍ଯ୍ୟ ନାହାନ୍ତି?
ଫୁଲ ଥୁଆ ହେଇଯାଇଛି ତା ଉପରେ।
ହଁ, ଆରଥରକ ପୁରା ସୂର୍ଯ୍ୟ ବଡ଼ଗିରି, ହଁ, ଭଲ ହେଇଛି।
ବଡ଼ଗିରି ହେଇଥିଲା ତ।
ଆରଥରକ ପୁରା ବଡ଼ଗିରି ସୂର୍ଯ୍ୟ ହେଇଥିଲା, ମଝିରେ ହେଇଥିଲା ନା? ଭଲ ଦେଖାଯାଉଛି। ମୁଁ ଭାବୁଥିଲି ଉଠିକିରି ଏଇ ଯେଉଁ ଚିତା ଫିତା ଟିକେ ପକେଇଦେବି ବୋଲିକି। ଭଲ ହେଇଛି। ହଁ, ଆର ବର୍ଷ ତ ସେଇଠି ହେଇଥିଲା।
ମୁଁ ସବୁ ସଜେଇ
ବାଇଗଣ ପତ୍ର ବଢ଼ା ହେଉଛି। ହଁ, ସାଡ଼ୁ ଛିଆ ହେଇଛି ବା ବାଇଗଣ ପତ୍ର। ଏଇଟା କ'ଣ?
ଖେଚୁଡ଼ି।
ଖେଚୁଡ଼ି।
ସେ ଯୋଉ ଆଇଁଷ ପାଳିଛି ତ ସେଥିପାଇଁ କରିବେ, ନହେଲେ ଚିତା ଫିତା ଆର ବର୍ଷ ପକେଇ ଦେଇଥିଲା, ସବୁ ପକେଇ ଦେଇଥିଲା।
କରୁଛି ଚକୁଳି, ଚିକୁ ଖାଇକି ଯିବ। ମୋର ଲାଗିଗଲା, ମୁଁ ତେଣୁ ଯାଇଥିଲି ଭିଡ଼ିଓ କରିବାକୁ, ପୋଡ଼ି ପାରିଗଲା। ଆଜ୍ଞା, ମୁଁ ଏଇଠି କରୁଛି ଚିକୁ ପାଇଁ ଚକୁଳି। ଚିକୁ ଖାଇକି ବି ଯିବ ଅବିକା ଭୁବନେଶ୍ୱର। ଆଉ ମାମା ହେରିକା ସେପଟେ ବଢ଼ା ବଢ଼ି କରୁଛନ୍ତି। ତେଲ ପକେଇଦେବା, ଦେଖି ଆସିବା ସିଏ ହବା ଭିତରେ। ଏମିତି ଚାଲିଛି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ।
ନା ଖୁସିର? ଖୁସିର।
ମୁଁ କହୁଛି କାହାକୁ କହୁଛନ୍ତି ଛୋଟ ପିଲା, ମୁଁ ତାଙ୍କ ପଛକୁ ଅନଉଛି।
ଏଇଠିକି ଗଲନି ଖୋଲାକୁ।
କିଏ ଆସିଛନ୍ତି? ଇଲୋ ବୋଲେ ଭୁବନେଶ୍ୱର ଫେଲିକି ଆଇଛନ୍ତି ଭୁବନେଶ୍ୱର। ହଲ ମୋ ପୁଅ। ଇଏ କୃଷ୍ଣା ଏବେ ଭୁବନେଶ୍ୱରରେ ରହି ପାଠ ପଢ଼ିଲାଣି ଆଉ ଆଜି ଛୁଟି ଅଛି, ସେଇଥିପାଇଁ ବୁଲିବାକୁ ଆସିଛନ୍ତି। ଆଉ ଟିକେ ଦେଖିଲ ତମ କୁଆଡ଼େ ଗଲା ଫ୍ଲୋରାଲ ଟି ସାର୍ଟ, କୁଆଡ଼େ ହେଲା? ପୁରା ଭୁବନେଶ୍ୱରିଆ ହେଇଯାଇଛନ୍ତି।
ଫେରନ୍ତେ ପୁଣି ପଚାରୁଛି ଯାଉଛୁ।
ତା ମୁହଁକୁ ଆଗ ପୋଛ, ନେନ୍ଦ୍ରା ପୋଛ, ତାପରେ ଯାଇକି।
ମୁଁ ନୂଆ ହିଲ୍ ନେଇକି ଆଇଛି, ତାକୁ ବସ ଛାଡ଼ି ଦେଇ ଯାଇଛି।
ବଢ଼ିଆ କରୁଛୁ। ମୁଁ ବସି ପଡ଼ିছিଲୁ ମୋ ଧନ। କଣ ହେଇଛି? ଡରିଗଲ ନା କଣ ହେଲା? ଛାଡ଼ିକି ଯାଇଥିଲି, ଭୋଗ ସେଠି ହଉଛି ଦେଖୁଥିଲି। କଣ ହେଇଛି ସୁନାଟା? ଆଉ ଶୋଇଥାନ୍ତ ସୁନା? ଉଠିକି ବସିକି ଅନେଇଛି।
ତମେ ଚୋପା ନ ଚଢେଇ ଗୋଟା କଦଳୀ ଥୋଇଦେଲେ।
ଛଡ଼େଇକି ଖାଇବେ।
ଇଲୋ ଇଲୋ, କଣ କଣ କଣ?
କାନ୍ଦିଲାଣି ସେ। ସେ ଆଉ ଶୋଇଥାନ୍ତା କି କଣ କେଜାଣି, ଉଠିକି ବସି ପଡିଛି ନିଦ ବାଉଳରେ।
ମା କେମିତି ପୁରା ହଉଛି।
ହୁଁ।
ସେପଟେ ଦେଇଦେଲି, ମୁଁ ହାତ କରୁନି।
ଗୁଣ୍ଠୁ କାଇଁ? ମୋ ଛୁନୁ କାଇଁ? ମୋ ଧନ କାଇଁ? ଫୁଙ୍କ ଫୁଙ୍କି ଇଏ ଖାଇବା ଜିନିଷ ନୁହଁ ବାପୁ। ତୁ ଯିବ ପୁରା, ମୁଁ ବୋଉ ଖାଇବି। ଟେଷ୍ଟ ଦେଖ। ଦୀପ ବୁଲେଇବୁ, ଦୀପ ବୁଲେଇବୁ।
ରହୁନି ସିଏ, ସିଏ ମାମାଙ୍କ ପାଖରେ ରହୁନି ସେ ଅଧା।
ବସ ବସ।
ବସିଯା ବସିଯା ବସିଯା, ଆମ୍ପୁରିଆ ଆମ୍ପୁରିଆ, ହଳଦିଆ ଦେଖାଯାଉଛି। ଇଲୋ ଚୋପା ପୁରେଇ ଦେଇ, ଚୋପା କାଢ ବା।
ଫଟୋ ଉଠେଇ ସାରୁ ତମେ।
ଏଇଠି ଅନା, ଏଇଠି ଅନା।
ଶ୍ୟାମ, ଶ୍ୟାମ କାଇଁ? ଶ୍ୟାମ କାଇଁ?
ଉଠିଲା।
ଅକଳିଆ ହେଲା ନା, ଖାଲି ମାଡ଼ିଟା ଭଲ ଥିଲା।
ଧଲେ ଧଲେ, ଉଠିଲୁ।
ଏଇ ବିନି ମଝି ପତ୍ରଟା ଉଠେଇ ଦେ।
ପାଖକୁ ଯାଉନୁ।
ଆସୁନୁ।
ଖାଇଲ?
ଶ୍ୟାମ ବାବା ଖାଉଛନ୍ତି ଏଠି ପିଠା, ବରା ଖାଉଛି ଶ୍ୟାମ, ବରା।
ହେଲା ତା ଗୋଡ଼ ହେଇଗଲା, ସେତିକି ଥାଉ ତମ ଫଟୋ। ଏଇଠି ବସ, ଯୋଉଥର ମଇଳା ନେଇଛ ସେଇଥିରେ ବସ। ଦି ଜଣ ଯାକ ସେଇଠୁ ନେଇଛ, ଏଇଠି ବସିବ। ଆଇ ଅନା, ତିନି ଜଣ।
ଫଟୋ ଉଠିଲେ ଭଲ ନା।
ଦାନ୍ତେ ନେଇଯାଉଛେ।
ଅନଉନା ଅନଉନା ଭିଡ଼ିଓ।
ସୋଟୁ ନେଇକି ଆଇଛି ପିଠା, ବୋଉ ଦେଇଥିଲା ପିଠା। ଚାଲ ଦେଖିବୁଲୁ ପିଠା ନେଇକି। ଆମର ପିଠା ପିଠା ଖାଲି ପିଠା। ମୋ ବୋଉ ପିଠା ପଠେଇଛି। ବୋଉ କେମିତି ରାତିରେ ଉଠି ତାକୁ କହିଲୁ କରିବା ପାଇଁ କହିଲୁ?
ମୁଁ ତାକୁ ମନା କରିଥିଲି ସେ ବହୁତ, ଆରେ 2 ଦିନ ହେଲା ସେ ଭେଦେଇ ଦେଇଥିଲା ହେଲା, 2 ଦିନ ହେଲା
ଦେହ ଭଲ ନାହିଁ। ତାକୁ ମନା କରିବୁ ଏଥର ଆଉ ପିଠା ପିଠା କିଛି କରିବୁନି।
ନହେଲେ ସେ କରିନଥାନ୍ତା।
ସେଠୁ ଖାଇବା ବାଡ଼ି ଦେଇ ଦେଇକି ଥୋଇ ଦେଇକି ଆଇଛି ଆମ ଘରକୁ ପିଠା ନେଇକି ଯିବ ବୋଲି। ଆମ ଘରୁ ମାନେ ଏମିତି ଟିଫିନ ଡାଲମା ଚିଲଉଛି ସେଠୁ ଆସିକି ଏଠି ଧନିଆ ଧନିଆ। ତମେ ନ ଖାଇ ନ ପିଇକି ସକାଳୁ ବୁଲୁଛ? ମାନେ ମୁଁ ଏବେ ମଦରହୁଡ଼ରେ ଏତେ ପଶିଗଲିଣି। କଣ ଖାଇଲା? କଣ ଖାଇଲା?
ସମସ୍ତଙ୍କର ବଢା ହେଇଛି, ତାକୁ ଆଗ ଦେଲେ।
ଉଷୁ ନାହିଁ, ଝାଡ଼ା ନାହିଁ, ଖାଇବା ନାହିଁ।
ପୁଅର ମ୍ୟାଚିଂ ଅଛି।
ମୁଁ ମାନେ ମଦରହୁଡ଼ରେ ଏତେ ପଶିଗଲିଣି, ମୋ ପୁଅ ଆଜି ସକାଳୁ କିଛି ଖାଇନି। ମାନେ ଲିଟରାଲି ସେ ସକାଳୁ କିଛି ଖାଇନି। ଲାକ୍ଟୋଜିନ୍ ପିଏ, ତାକୁ ବି ପିଇଲାନି। ତାକୁ ଗୋଳେଇକି ଦେଇଥିଲି, ତାକୁ ପିଇଲାନି। ସିଝେଇଥିଲି ମୁଁ ଡାଲମା, ଆମ ପାଇଁ ସିଝେଇଥିଲି, ସେଥିରୁ କାଢ଼ି ଦେଇଥିଲି ତା ପାଇଁ, ତାକୁ ବି ଖାଇଲାନି। କିଛି ଖାଇ ହିଁ ନାହିଁ। ସିଏ ବୁଲୁଛି ସକାଳୁ, ନା ଶୁଶୁ କରୁଛି, ନା ଖାଉଛି, ନା ଝାଡ଼ା କରୁଛି। ମୋତେ ଟେନସନ୍ ଲାଗିଲାଣି, କ'ଣ ହେଉଛି ତାକୁ? ଥଣ୍ଡା ହେଇଛି, ଭଲ ଲାଗୁନି, କ'ଣ କରିବି?
ଆମର ପାନ ଦେ, ଗୁଆ ଦେ, ଖଇର ଦେ।
ଆମର ଏବେ ଚାଲିଛି ନ୍ୟୁ ଇୟର୍ ପାଇଁକି ମେହେନ୍ଦି, ଆଉ ମୋ ଖୁସି ଲଗେଇ ଦେଇଛି ମେହେନ୍ଦି।
ଏ କୁକୁଡ଼ା ନେ, କୁକୁଡ଼ା।
ସମସ୍ତେ ବସି ଏଠି ଶ୍ୟାମ ସାଙ୍ଗରେ ଖେଳୁଛନ୍ତି ନା। ଗାଡ଼ି ନେଇକି ପଳଉଛି ସେ ପୁରା ଘର ଲାଷ୍ଟକୁ। କଣ ହଉଛନ୍ତି ତା ସାଙ୍ଗେ? ଟାଇମ୍ ହେଇଗଲାଣି 10ଟା। ପୁଅ ଏଠି ଶୋଇ ପଡ଼ିଲାଣି ଆଉ ମୋ ବାପା କରୁଛନ୍ତି ପିଠା। ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ନିଦ ଆଜି ଜୋର ଲାଗିଲାଣି ମୋତେ, ମାନେ ରାତିରେ ବି ଠିକ୍ସେ ଶୋଇ ହେଉନି। ରାତିରେ ଆପଣମାନଙ୍କ ସାଙ୍ଗରେ ସ୍ପେଶିଆଲ୍ ସେୟାର କରିବି। ରାତି ସାରା ପୁଅ ବ୍ରେଷ୍ଟ ଫିଡ଼୍ କରୁଛି, ଆଉ ନା ସିଏ ଶୋଉନି କି ମୋତେ ଶୋଇ ଦେଉନି। ମୁଁ ଯେତେ ଚେଷ୍ଟା କରୁଛି ସେ ଟିକେ ତା ପେଟ ପୁରିଯାଉ, ସେ ଶୋଇଯାଉ, ତ ସିଏ ଶୋଉନି। ରାତି ସାରା ବ୍ରେଷ୍ଟ ଫିଡ଼୍ କରୁଛି। ମୋତେ ଠିକ୍ସେ ନିଦ ବି ହେଉନି, କମ୍ପ୍ଲିଟ୍ ନିଦ ହେଉନି, ମୁଁ ଶୋଇପାରୁନି ବିଲକୁଲ ବି। ସବୁବେଳେ ମୋତେ ନିଦ ନିଦ ଖାଲି ଲାଗୁଛି।